ବିଜେଡି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫାପତ୍ର ପଠାଇଲେ ସୁକାନ୍ତ। ଦଳରେ ତାଙ୍କୁ ଅବହେଳା କରାଯାଇଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନିକଟରେ ଏକ ମିଶ୍ରଣ ପର୍ବରେ ସୁକାନ୍ତଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ସୁକାନ୍ତ। ଗତକାଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ବିଜେଡି ଛାଡ଼ିଥିଲେ। ତ ସୁକାନ୍ତ ନାୟକ ଯିଏକି 2014ରେ ବିଜୁ ଜନତା ଦଳ ଟିକେଟରେ ଲଢ଼ି ନୀଳଗିରି ଆସନରୁ ନିର୍ବାଚିତ ହୋଇଥିଲେ, ସେ ବିଜେଡି ଛାଡ଼ିଛନ୍ତି ଏବଂ ତାଙ୍କର ଅଭିଯୋଗ ଯେ ତାଙ୍କୁ ଅଣଦେଖା କରାଯାଇଛି ଦଳରେ ଏବଂ ସେଥିପାଇଁକି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଗତକାଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ଇସ୍ତଫା ଦେଇଥିଲେ। ବିଜୁ ଜନତା ଦଳରୁ ତ ଜଣଙ୍କ ପରେ ଜଣେ ନେତା ଛାଡ଼ୁଛନ୍ତି ବିଜେଡି ଶିବିର। ଆଜି ସୁକାନ୍ତ ନାୟକ, ଯିଏକି ବିଜେଡିର ନୀଳଗିରିର ବିଧାୟକ 2014ରେ ଜିତିଥିଲେ, ସେ ମଧ୍ୟ ଆଜି ବିଜେଡି ଛାଡ଼ିଛନ୍ତି। ତାଙ୍କର ଅଭିଯୋଗ ଯେ ଦଳ ତାଙ୍କୁ ଅଣଦେଖା କଲା। ଏପରିକି ନିକଟରେ ନୀଳଗିରି ଆସନରୁ ଗତଥର ଯିଏ ବିଜେପିର ପ୍ରାର୍ଥିନୀ ଥିଲେ, ସେ ବିଜେଡିରେ ସାମିଲ ହୋଇଥିଲେ ଏବଂ ଏ ମିଶ୍ରଣ ପର୍ବ ବେଳେ ତାଙ୍କୁ ଅଣଦେଖା କରାଯାଇଥିବା ସୁକାନ୍ତ ଅଭିଯୋଗ କରି ଦଳ ଛାଡ଼ିଛନ୍ତି। ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ସୁକାନ୍ତ 2014ରେ ବିଜେଡି ଟିକେଟରେ ନୀଳଗିରି ଆସନରୁ ବିଜୟ ହାସଲ କରିଥିଲେ। ତ ସୁକାନ୍ତ ଅସନ୍ତୁଷ୍ଟ ଥିଲେ ଏବଂ ତାଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଏବଂ ଶେଷରେ ସେ ଦଳ ଛାଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନବୀନ ନିବାସରୁ ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଗତକାଲି ବଳଭଦ୍ର, ଆଜି ସୁକାନ୍ତ ନାୟକ ଦଳ ଛାଡ଼ିଛନ୍ତି, ତ କ'ଣ କାରଣ ଏହାର ପଛରେ ରହିଥାଇପାରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ କହିପାରିବା ଯେ ଗୋଟେ ପଟେ ଟିକଟ ପାଇଁ ଯେଉଁଭଳି ଭାବରେ ବିଜେଡିର ନବୀନ ନିବାସରେ କସରତ ଚାଲିଛି, ଅନ୍ୟପଟେ ଜଣ ଦଳ ଛାଡ଼ୁଛନ୍ତି ଏବଂ ଏଇଥିପାଇଁ ଗତକାଲି ବଳଭଦ୍ର ମାଝୀ ନବରଙ୍ଗପୁର ଯିଏ ସାଂସଦ ଥିଲେ ଏବଂ ତାଙ୍କ ପରେ ଆଜି ସୁକାନ୍ତ ନାୟକ ଯିଏ ନୀଳଗିରିର ବିଧାୟକ ଥିଲେ, ସିଏ ମଧ୍ୟ ଆଜି ଦଳ ଛାଡ଼ିଛନ୍ତି। ଏବଂ ତାଙ୍କ ସହ ଯାହା ଔପଚାରିକ ସେ 3ଟାରେ ହିଁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି କାହିଁକି ଦଳ ଛାଡ଼ିଲେ ସେ ନେଇକି ସ୍ପଷ୍ଟ କରିବେ। କିନ୍ତୁ ଯାହା ସୂଚନା ମିଳୁଛି ଯେ କୋଉଠି ନା କୋଉଠି ସେ ତାଙ୍କର ହୃଦବୋଧ ହେଇଛି ଯେ ଦଳ ତାଙ୍କୁ ଅଣଦେଖା କରୁଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଯେଉଁଭଳି ଭାବରେ ବିଜେପିର ସୁଷମା ରାଣୀ ବିଜେପିର ନେତ୍ରୀଙ୍କୁ ନେଇକି ଦଳରେ ମିଶାଗଲା ଏବଂ ବାଲେଶ୍ୱର ରାଜନୀତିରେ ଗୋଟେ ନୂଆ ଧରଣର ସମୀକରଣ ହେଉଛି ଏବଂ ନୂଆ ମୁହଁ ସେଠି ଦିଆଯିବ, ଏ ନେଇକି ଯେଉଁଭଳିଆ ଚର୍ଚ୍ଚା ହେଉଛି, ସେ ସେଇଥିପାଇଁ ବୋଧହୁଏ ନିଜକୁ ଅସୁରକ୍ଷିତ ମନେ କଲେ ଏବଂ ସେ ଦଳ ଛାଡ଼ିଛନ୍ତି ବିଜୁ ଜନତା ଦଳ। ଏବଂ ସବୁଠୁ ବଡ଼ କଥା ହେଉଛି ଶକ୍ତିଶାଳୀ ଯେ ବିଜୁ ଜନତା ଦଳ ପାଇଁ ଯେ କେଉଁଭଳି ଭାବରେ ଯେଉଁମାନେ ଛାଡ଼ୁଛନ୍ତି ଦଳ, ସେମାନଙ୍କର ପ୍ରଭାବ କ'ଣ ରହିବ ଦଳ ଉପରେ ଏବଂ କିଭଳି ଭାବରେ ମ୍ୟାନେଜ କରିବ। ଏବଂ ଅନ୍ୟପଟେ ଆଶାୟୀଙ୍କ ସଂଖ୍ୟା, ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛେ ଦର୍ଶକଙ୍କୁ, ଇଏ ହେଉଛି ନବୀନ ନିବାସ ବାହାରର। ଭିଡ଼ ଜମୁଛି ନବୀନ ନିବାସରେ ଏବଂ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ବାୟୋଡାଟା ନବୀନ ନିବାସକୁ ଆଶାୟୀ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆଶାୟୀଙ୍କର ବାୟୋଡାଟା ଶହ ଶହ ସଂଖ୍ୟାରେ ଆସିକି ନବୀନ ନିବାସରେ ପହଞ୍ଚୁଛି। ଅନ୍ୟପଟେ ଜଣଙ୍କ ପରେ ଜଣେ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଦଳ ଛାଡ଼ୁଛନ୍ତି। ଆଗାମୀ ଦିନରେ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଅନେକ ମଧ୍ୟ ଆ ଭିତରେ
ତେବେ ମହେଶ, ସୁକାନ୍ତ ନାୟକଙ୍କ ଇସ୍ତଫା ନେଇକି ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ଆସିଲାଣି କି?
ଲାଇନରେ ରହିଛନ୍ତି।
ବିଜେଡିର ନେତା ଏ ପ୍ରସଙ୍ଗରେ କାହିଁକି ମୁହଁ ଖୋଲିଲେଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ବିଜେଡିର କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। କିନ୍ତୁ ସାଂସଦ ଯେ ନବରଙ୍ଗପୁର ସାଂସଦ ଯିଏ ଥିଲେ ବଳଭଦ୍ର ମାଝୀ, ତାଙ୍କର ଦଳ ଛାଡ଼ିବା ନେଇକି କିଛି ସମୟ ପୂର୍ବରୁ ଯେ ସାଂସଦ ରହିଛନ୍ତି ବିଜେଡିର ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଏବଂ ସୌମ୍ୟରଞ୍ଜନଙ୍କ କହିବା କଥା ହେଲା ଯେ ଅନେକ ଲୋକ ଏମିତି ଦଳ ଛାଡ଼ନ୍ତି ନିର୍ବାଚନ ଆସିଲେ ଏବଂ ଅନେକ ଲୋକ ମଧ୍ୟ ଛାଡ଼ିବା ପାଇଁ ଧମକ ଦିଅନ୍ତି, ତାଙ୍କୁ ବୁଝେଇ ସୁଝେଇକି ରଖାଯାଏ। କିନ୍ତୁ ଦଳ ଯେହେତୁ ଗୋଟେ ରାଜନୈତିକ ପ୍ରକ୍ରିୟା ଭିତରେ ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସରେ ସମସ୍ତଙ୍କୁ ସ୍ଥାନ ଦିଆଯାଇପାରିବ ନାହିଁ, ସେହି କ୍ରମରେ ଯେଉଁମାନଙ୍କୁ ଅନେକ ଲୋକ ଦଳ ଛାଡ଼ନ୍ତି ଏବଂ ଅନେକ ଲୋକ ଆସିକି ଦଳରେ ଯୋଗ ଦିଅନ୍ତି, ଏହା କିଛି ନୂଆ କଥା ନୁହଁ ଦଳ ଛାଡ଼ିବା ଦଳରେ ମିଶିବା। କିନ୍ତୁ ଯଦି କହିବା ବିଜୁ ଜନତା ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଏହାକୁ ହିଁ ଦୃଷ୍ଟିରେ ରଖି ଦଳ ସମସ୍ତ ପଦକ୍ଷେପମୂଳକ ବ୍ୟବସ୍ଥା ଗ୍ରହଣ କରିଛି। ଏ ନେଇକି ସାଂସଦ ଯିଏ ରହିଛନ୍ତି ବରିଷ୍ଠ ନେତା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ନେଇକି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପ୍ରକୃତପକ୍ଷେ ଶକ୍ତିଶାଳୀ କହିପାରିବା ଯେ ଦଳ ଯେଉଁମାନେ ଛାଡ଼ୁଛନ୍ତି ପ୍ରକୃତପକ୍ଷେ ଦଳ ଉପରେ କ'ଣ ପ୍ରଭାବ ପକାଇବ, ଦଳକୁ ଡ୍ୟାମେଜ୍ କରିବ କି? କିନ୍ତୁ ଅନ୍ୟପକ୍ଷରେ ଯେଉଁ ବିଜୁ ଜନତା ଦଳର ଯେଉଁ ଯଦି କହିବେ ଯେଉଁ ମାପଦଣ୍ଡ ରହିଛି କାହାକୁ ଟିକଟ ଦିଆଯିବ, ଗୋଟିଏ ମାପଦଣ୍ଡ ସବୁବେଳେ ଆସୁଛି ପ୍ରତିକ୍ରିୟା ରହୁଛନ୍ତି ମୁଖପାତ୍ର କୁହନ୍ତୁ, ଦଳର ସୁପ୍ରିମୋ କୁହନ୍ତୁ, ଯେ ୱିନିଂ ପସିବିଲିଟି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଦଳ ଟିକଟ ଦେବ। କିନ୍ତୁ ଯେଉଁମାନେ ଅନେକ ୟା ଭିତରେ ଦଳ ଛାଡ଼ୁଛନ୍ତି ଏବଂ ଅନେକ ଆଶାୟୀ ରହୁଛନ୍ତି, ତେଣୁ ଯେଉଁ ଆଶାୟୀ ଯେଉଁମାନେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ଦଳ ମ୍ୟାନେଜ କରିବ? ୟା ଭିତରେ ବିରୋଧୀଙ୍କୁ ମାତ୍ ଦେବା ଭଳିଆ ଉପଯୁକ୍ତ ପ୍ରାର୍ଥୀ ତ ଦେବ, ତା ତ ଠିକ୍ କଥା, କିନ୍ତୁ ଯେଉଁମାନେ ଅସହାୟ ମନେ କରିକି ଦଳ ଛାଡ଼ୁଛନ୍ତି, ଅର୍ଥାତ୍ ଯେଉଁ ଆଶାୟୀଙ୍କ ଭିତରେ ଯେଉଁମାନେ ବାଦ ପଡ଼ିବେ, ତାଙ୍କୁ କିଭଳି ଦଳ ଥଇଥାନ କରିବ, ତାଙ୍କୁ କିଭଳି ବୁଝାସୁଝା କରିବ, ଏବଂ ସେଇଟା ହିଁ ଦଳ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଶକ୍ତିଶାଳୀ।
ତେବେ ମହେଶ, ଆଜି ନବୀନ ନିବାସରେ ଆପଣ ଅଛନ୍ତି ଏବଂ ଆଜି କେଉଁ ନିର୍ବାଚନ ମଣ୍ଡଳୀରୁ ସବୁ ଆସିଛନ୍ତି ଆଶାୟୀ ପ୍ରାର୍ଥୀମାନେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବା ବିଜେଡି ସଭାପତିଙ୍କୁ କେଉଁ ବଡ଼ ନେତା ଆଜି ଭେଟିବା ଖବର ରହିଛି?
ନିଶ୍ଚିତ ଭାବରେ ଶକ୍ତି ଯାଏ, କାରଣ ନବୀନ ନିବାସରେ ଯଦି ଆପଣ ଦେଖୁଥିବେ ଯେ ଲଗାତାର 4-5 ଦିନ ଧରିକି ପୁରା ଗୋଟେ ହଲଚଲ ଚାଲିଛି ଏବଂ ପ୍ରତ୍ୟେକ କେତେବେଳେ ବିଧାୟକମାନେ, କେତେବେଳେ ସାଂସଦମାନେ, କେତେବେଳେ ଆଶାୟୀମାନେ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦେଖାଇବା ଆମେ ନବୀନ ନିବାସର ବାହାରର ଦୃଶ୍ୟ ଦେଖିବା ଯେ କିଭଳି ଭାବରେ କେଉଁ ସଂଖ୍ୟାରେ ଆଶାୟୀଙ୍କ ଭିଡ଼ ରହିଛି। ଇଏ ହେଉଛି ଶକ୍ତିଶାଳୀ ନବୀନ ନିବାସ ସମ୍ମୁଖର ଦୃଶ୍ୟ। ବହୁ ସଂଖ୍ୟାରେ ଆଶାୟୀ ଦେଖୁଥିବେ ହାତରେ ବାୟୋଡାଟା ଧରିକି ଅପେକ୍ଷା କରି ରହିଛନ୍ତି, ଯେତେବେଳେ ଅନୁମତି ଦିଆଯିବ ସେମାନେ ଭିତରକୁ ଯିବେ ଏବଂ ତାଙ୍କର ବାୟୋଡାଟା ଦେବେ ଏବଂ ବହୁ ସଂଖ୍ୟାରେ ଆସୁଛନ୍ତି। ଯଦି କହିବା ଆଜି କୋରାପୁଟ କଥା କୁହାଯାଉ, କନ୍ଧମାଳ କଥା କୁହାଯାଉ, ନବରଙ୍ଗପୁର କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ ଏବଂ ସୁନ୍ଦରଗଡ଼ କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ ଏବଂ ଗଞ୍ଜାମ କଥା କୁହାଯାଉ, ସମସ୍ତ ଜିଲ୍ଲାର, ସବୁ ଜିଲ୍ଲାରୁ, ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ଆଶାୟୀ ଆସୁଛନ୍ତି, ହାତରେ ବାୟୋଡାଟା ଧରିକି ନବୀନ ନିବାସ ଯାଉଛନ୍ତି ଏବଂ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ପାଇଁ ନିଜକୁ ଉପଯୁକ୍ତ ଭାବୁଛନ୍ତି ଏବଂ ସେହି ଦୃଷ୍ଟିରୁ ତାଙ୍କୁ ପ୍ରାର୍ଥୀ କରାଯିବା ନେଇକି ବାୟୋଡାଟା ଦେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏତେ ସଂଖ୍ୟକ ଯେଉଁ ଆଶାୟୀଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, କିଭଳି ଭାବରେ ତାଙ୍କ ସମସ୍ତଙ୍କ ଭିତରେ ଆଶା ରହିଛି ଯେ ଟିକଟ ପାଇବା ନେଇ, କିନ୍ତୁ ଏତେ ଆଶାୟୀଙ୍କୁ କେଉଁଭଳି ଭାବରେ ଟିକଟ ଦିଆଯିବ, କିଭଳି ମ୍ୟାନେଜ କରାଯିବ, ତାହା ହିଁ ଦଳ ପାଇଁ ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ କଥା ଶକ୍ତିଶାଳୀ ଯେ ଲୋଇସିଙ୍ଗା, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ଯେ ବିଧାୟକ ଅଛନ୍ତି ଯୋଗେନ୍ଦ୍ର ବେହେରା, ସେ ପୂର୍ବରୁ ଘୋଷଣା କରିଥିଲେ ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ତାଙ୍କ ପୁଅ ନିହାର ରଞ୍ଜନ ବେହେରା ଏବଂ ଉଭୟ ବାପ ପୁଅ ଯୋଗେନ୍ଦ୍ର ବେହେରା ବିଧାୟକ ଏବଂ ପୁଅ ନିହାର ରଞ୍ଜନ ବେହେରା ତାଙ୍କର ସମର୍ଥକଙ୍କ ସହିତ, ବହୁ ସଂଖ୍ୟାର ସମର୍ଥକଙ୍କ ସହିତ ଆସିକି ବର୍ତ୍ତମାନ ନବୀନ ନିବାସରେ ଆସିଛନ୍ତି। ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା, ପ୍ରାଥମିକ ପ୍ରତିକ୍ରିୟା ଯାହା ରହିଥିଲା ଯେ ଯୋଗେନ୍ଦ୍ର ବେହେରାଙ୍କ ପୁଅ ଯିଏ ରହିଛନ୍ତି ନିହାର ରଞ୍ଜନ, ତାଙ୍କୁ ହିଁ ଟିକଟ ଦିଆଯାଉ ଏବଂ ଟିକଟ ଦେଲେ ପାଇଁ ସେ ମଧ୍ୟ ଆଗ୍ରହୀ ଅଛନ୍ତି ଏବଂ ସେ ଜିତିବାର ତାଙ୍କଠି ମଧ୍ୟ ଜିତିବାର ସମ୍ଭାବନା ରହିଛି, ସେ ଜିତିବେ, କାରଣ ଲୋକଙ୍କ ସହିତ ତାଙ୍କ ବାପା ଥିଲେ ଏବଂ ସେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ। ଏବଂ ଅନ୍ୟ ଚିତ୍ର ଯଦି ଶକ୍ତି, ଅନ୍ୟ ଚିତ୍ର ଯଦି କହିବା ଯେ ମୟୂରଭଞ୍ଜ ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ସୁକାନ୍ତ ନାୟକର ଛାଡ଼ିବାର କାରଣ ସମ୍ପର୍କରେ ଏବଂ ଏନେଇ ଯଦିଓ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, କିନ୍ତୁ ଯାହା କୁହାଯାଉଛି ସେ ଅସନ୍ତୁଷ୍ଟ ଥିଲେ ଏବଂ ତାଙ୍କୁ ଅଣଦେଖା କରାଯାଉଥିଲା। ଅଭିଯୋଗ କିଛି ଦିନ ତଳେ ଯେ କି ନୀଳଗିରି ଆସନରୁ ବିଜେପିର ପ୍ରାର୍ଥୀ ଥିଲେ 2014 ନିର୍ବାଚନରେ ସୁଷମା ବିଶ୍ୱାଳ, ସେ ବିଜେଡ଼ିରେ ମିଶିଥିଲେ, ତେଣୁ ବୋଧହୁଏ ଟିକେଟ୍ ମିଳିବା ନେଇକି ନିଜକୁ ଅସୁରକ୍ଷିତ ମଣୁଥିଲେ ଏବଂ ସେ ଆଧାରରେ ସେ ଦଳ ଛାଡ଼ିଥାଇ ପାରନ୍ତି।